ରଜ ଦିନର ଏଇଟା ତ ରଜ ଚାଲିଗଲା, ଆଉ ଯାଇକି ବର୍ଷେ ପରେ ଆସିବ। ଏଇଟା ନ୍ୟୁ ଟି ସାର୍ଟଟା ଆଣିଥିଲି ତ ପିନ୍ଧି ଦେଇଛି। ଗରମରେ ନୂଆ ତ କିଛି ପିନ୍ଧିବାକୁ ଇଚ୍ଛା ନ ହେଉନି। ପହିଲି ରଜ ଦିନ କେବଳ ଅଛି ବୋଲି ଆମର ଗୋଟେ ପରମ୍ପରା, ପିନ୍ଧି ଦେଇଥିଲି ସେଇ ୟେଲୋ କଲର୍ କୁର୍ତ୍ତାଟା, ଯେଉଁଟାରେ ଭିଡ଼ିଓ ବନେଇଥିଲି। ଆଉ ଏଇଟା ହେଉଛି ଶେଷ ରଜ ଦିନ। ଆଜି ମଟନ୍ର ପ୍ରିପାରେସନ୍ କରୁଛି। ମଟନ୍ରେ ଏଠି ମୁଁ ଲୁଣ ହଳଦୀ ପକାଇ ନେଇଛି। ତା ସାଙ୍ଗରେ ସାଙ୍ଗରେ ମୁଁ ଏଠି କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର 1 ଟି ସ୍ପୁନ୍ ପକାଇ ନେଇଛି। ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ପକାଇଛି। ଆପଣମାନେ ଏମିତି କେବେ ଥରେ ଟ୍ରାଏ କରନ୍ତୁ। ଆଉ ତା ସାଙ୍ଗରେ ମିଟ୍ ମସଲା ଏଠି ମୁଁ 1 ଟେବୁଲ୍ ସ୍ପୁନ୍ ପକାଇ ଦେଇଛି। ତା ସାଙ୍ଗରେ ଏଠି ଗରମ ମସଲାରେ ଲବଙ୍ଗ 4ଟା, ତେଜପତ୍ର 3 4ଟା, 3ଟା ଛୋଟ ଅଳେଇଚ, ଡାଲଚିନି ଛୋଟ 3 4ଟା ଟୁକୁଡ଼ା ଆଉ ବଡ଼ ଅଳେଇଚ 2ଟା, ଏତିକି ଜିନିଷ ମୁଁ ପକାଇ ଦେଇଛି ଗରମ ମସଲାରେ। ଆଉ ଆକୁ ଏବେ ମୁଁ 4ଟାରୁ 5ଟା ସିଟି ଦେବି। 4ଟାରୁ 5ଟା ସିଟି ଏଥିପାଇଁ କହୁଛି, ମୁଁ ଏମିତି ତ ମୁଁ ହାଇ ଫ୍ଲେମ୍ରେ 3ଟା ହିଁ ସିଟି ଦିଏ ହକିନ୍ସ ପ୍ରେସର୍ କୁକର୍ରେ, କିନ୍ତୁ ମୋର ଏଇ ପ୍ରେସର୍ କୁକର୍ଟା ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଟାଇମ୍ ଲାଗୁଛି, ତ ସେଥିପାଇଁ 4ଟା ନହେଲେ 5ଟା ମୁଁ ସିଟି ଦେବି ଏଥିରେ। ଏଠି ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ ମୁଁ ନେଇଛି ଜିରା, ଅଦା 1 ଇଞ୍ଚ, 2 ଟେବୁଲ୍ ସ୍ପୁନ୍ ନେଇଛି ଧନିଆ, ତା ସାଙ୍ଗରେ ରସୁଣ ମୁଁ ନେଇଛି 3 ବୁଦା ରସୁଣ ପାଖାପାଖି, ଆପଣ ଦେଖିପାରିଲେ କେତେ ମୁଁ ନେଇଛି। ତା ସାଙ୍ଗରେ ଅଳ୍ପ ଟିକେ 10ଟାରୁ 15ଟା ଗୋଲମରିଚ ନେଇଛି। ଆଉ ଆପଣ ଯଦି ଶୁଖିଲା ଲଙ୍କା ଖାଉଛନ୍ତି, ଏଥିରେ ଆଡ଼୍ କରିପାରିବେ। ମୁଁ ଶୁଖିଲା ଲଙ୍କା ୟୁଜ୍ କରୁନି, ସେଥିପାଇଁ ମୁଁ ଆଡ଼୍ କରୁନି। ଯଦି ଆପଣ ଶୁଖିଲା ଲଙ୍କା ୟୁଜ୍ କରୁଛନ୍ତି, ତାହେଲେ ଗୋଲମରିଚ ଆପଣଙ୍କୁ କମ୍ କରିବାକୁ ପଡ଼ିବ। କୁକର୍ରୁ ସିଟି ଆସିଲା ପରେ ମୁଁ ତାକୁ ବନ୍ଦ କରିଦେଇଥିଲି। ଏବେ ଆମେ ମସଲାର ପ୍ରିପାରେସନ୍ କରିନେବା। 1 କେଜି ମଟନ୍ ମୁଁ ବନାଉଛି। ଆପଣମାନେ ତେଲ ଦେଖିପାରୁଥିବେ, ପାଖାପାଖି ମୁଁ ନେଇଛି 50ରୁ 100 ଗ୍ରାମ ଭିତରେ ତେଲ ନେଇଛି। ଏତିକି ତେଲରେ ହିଁ ଆମର ମଟନ୍ର ପ୍ରିପାରେସନ୍ ହେବ। ଟିକେ ଟାଇମ୍ ଲାଗିବ। ଆପଣ ଏକ୍ସଟ୍ରା ଯଦି ତେଲ ନେବେ, ତାହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ୟୁଜ୍ କରୁଛି ଖାଇବାରେ। ଆଉ 1 କେଜି ମଟନ୍ ମୁଁ ବନାଉଛି, ଗୋଟେ ଅର୍ଡ଼ର ଅଛି, ବାକି ଘରେ ଖାଇବା ପାଇଁ ମୁଁ ବନେଇଛି। ତ ଏମିତି ମୁଁ ଯେଉଁଟା ଅର୍ଡ଼ର ରହେ, ସେଇ ଜିନିଷ ବନେଇ ଦିଏ ଏକା ସାଙ୍ଗରେ, ୟା ତ ମୋର ଯେଉଁ ଜିନିଷ ବନେଇବାର ଥାଏ, ତାକୁ ମୁଁ ଗ୍ରୁପ୍ରେ ପକାଇ ଦିଏ, ତ ସେଥିରୁ ଅର୍ଡ଼ର ପଳେଇ ଆସେ। ତ ଏମିତି ଭାବରେ ମୋର କ୍ଲାଉଡ଼୍ କିଚେନ୍ ଚାଲେ। ଆଉ ବର୍ତ୍ତମାନ ଗରମରେ ତ କିଚେନ୍ରେ ପଶିବାକୁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ପାଖାପାଖି ମୋତେ ପିଆଜ ମୁଁ ନେଇଥିଲି 500 ଗ୍ରାମ ପାଖାପାଖି। 1 କେଜି ମଟନ୍ ପାଇଁ ତ ଅଧ କେଜି ପିଆଜ ଲାଗିବ ହିଁ ଲାଗିବ, ପିଆଜ ଟିକେ ଅଧିକା ଲାଗିବ। ଆଉ ଦେଖନ୍ତୁ, ଏଇଟା ବ୍ରାଉନ୍ ହେଇଗଲା ପରେ କେତେ କମ୍ ହେଇଗଲାଣି। ପାଖାପାଖି ମୋତେ ଏଇଟା ଭାଜିବାକୁ ଅଧଘଣ୍ଟେ ଲାଗିଗଲା। ତ ଟିକେ ଠିଆ ହେଇକି ଭାଜିବାକୁ ପଡ଼ିବ, ନହେଲେ ସିମ୍ରେ ମୁଁ ଆଜି ଭାଜିଲି, ସେଥିଲାଗି ମୋତେ ଟିକେ ଟାଇମ୍ ଲାଗିଗଲା। ଯଦି ଏଠି ଠିଆ ହେଇକି ଭାଜିଥାନ୍ତି, କମ୍ ସମୟ ଲାଗିଥାନ୍ତା, କିନ୍ତୁ ଗରମରେ କିଚେନ୍ରେ ଯେହେତୁ ରହିବା ପସିବୁଲ୍ ହେଉନି, ତେଣୁ ମୁଁ ହଲ୍କୁ ଯାଇକି ବସୁଥିଲି ଫ୍ୟାନ୍ ପାଖରେ, ପୁଣି ଆସିକି ତାକୁ ଚଲାଉଥିଲି। ତ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି। ଆଉ ଏଠି ମୁଁ ଯେଉଁ ମସଲାଟା ତିଆରି କରିଥିଲି, ପ୍ରିପାରେସନ୍ କରିଥିଲି, ଧନିଆ, ଜିରା, ରସୁଣ, ଅଦାର, ସେଇଟାକୁ ଏଠି ଦେଇଦେଇଛି। ଆକୁ ଆମେ ଏବେ ଭାଜି ନେବା ଯେତେ ପର୍ଯ୍ୟନ୍ତ ତେଲ ଉପରକୁ ନ ଆସିଛି। ଟିକେ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ମୁଁ ସେତେବେଳେ ଆଡ଼୍ କରିଥିଲି, ଆଉ ଏବେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଆଡ଼୍ କରିଦେଇଛି। ଆପଣମାନେ ଶୁଖିଲା ଲଙ୍କା ଯଦି ୟୁଜ୍ କରୁଛନ୍ତି, ସେଇ ହିସାବରେ ବାକି ଜିନିଷକୁ ବାଲାନ୍ସ କରିବାକୁ ଆପଣଙ୍କୁ ପଡ଼ିବ। ଟିକେ ଗୋଲମରିଚ ଗୁଣ୍ଡ ବି କମ୍ ୟୁଜ୍ କରିବେ, କାହିଁକିନା ମୋର କେବଳ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଆଉ ଗୋଲମରିଚ ଗୁଣ୍ଡ ହିଁ ମୁଁ ୟୁଜ୍ କରେ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା କିଛି ବି ୟୁଜ୍ କରେନି। ଆପଣ ଯଦି ଏଥିରୁ କେଉଁଟା ୟୁଜ୍ କରୁଛନ୍ତି, ସେଇ ହିସାବରେ ଆପଣଙ୍କୁ ରାଗକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ, କାହିଁକିନା ଓଡ଼ିଶା, ମତଲବ ମୋ ଓଡ଼ିଶାରେ ତ ଲୋକ ଅଧିକା ରାଗ ଖାଆନ୍ତିନି, ମୁଁ ଭଲ ଭାବରେ ଜାଣିଛି। ତ ଏଇଟାକୁ ଆମେ ତେଲ ଉପରକୁ ଉଠି ଆସିବା ପର୍ଯ୍ୟନ୍ତ କୁକ୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ହାଲକା ଟିକେ ପାଣି ଦେଇଛି। ମୁଁ ନର୍ମାଲି ପାଣି ଦିଏନି ଯେତେବେଳେ ଏଠି ଠିଆ ହେଇକି କୁକ୍ କରେ। ମୁଁ ଏଇଟାକୁ ଏବେ ଢାଙ୍କିକି ତାକୁ ଛାଡ଼ିଦେବି ଲୋ ଫ୍ଲେମ୍ରେ, ସେ ଅଟୋମେଟିକ୍ କୁକ୍ ହେବ। ସେଥିଲାଗି ଆପଣ ଯଦି ପାଖରେ ଠିଆ ହେଇକି କୁକ୍ କରୁଛନ୍ତି, ତାହେଲେ ବହୁତ ଭଲ କଥା। କିନ୍ତୁ ମୁଁ ହାଲକା ଟିକେ ପାଣି ଦେଇ ଦେଇଛି, କାହିଁକିନା ଏଠି କିଚେନ୍ରେ ଠିଆ ହେବା ପସିବୁଲ୍ ହେଉନି। ଦିନ 11ଟା 12ଟା ପାଖାପାଖି ହେଇଗଲାଣି। ଏଠି 10ଟା 11ଟା ପୂର୍ବରୁ ତ ମଟନ୍ ମିଳେନି, ତେଣୁ ବନେଇବାକୁ ଏତେ ଲେଟ୍ ହେଉଛି। ନହେଲେ ସକାଳୁ ଆଭେଲେବୁଲ୍ ଥିଲେ ମୁଁ ବନେଇ ସାରନ୍ତିଣି। ଆଉ ବହୁତ କମେଣ୍ଟ ଆସୁଛି, ଆପଣ ଡାଇରେକ୍ଟ କଷେଇକି କାହିଁକି ବନଉନାହାନ୍ତି, ଆପଣ ଥରେ ସିଝେଇକି ବନାନ୍ତୁ। କଷେଇକି ଆପଣଙ୍କ କଥାରେ ଗୋଟେ ଥର ବନେଇଥିଲି, କିନ୍ତୁ ହଁ, ତା ଟେଷ୍ଟ ମୋତେ ଏତେ ପସନ୍ଦ ଆସିଲାନି ଯେମିତି ମୋର, ମତଲବ ଏଇଟା ମୁଁ ଯେମିତି ବନାଉଛି, ଯେତିକି ଭଲ ଲାଗୁଛି ମୋତେ, ସେଇଟା ତାଠୁ କମ୍ ପସନ୍ଦ ଆସିଲା। ଏବେ ଆମେ ଏଥିରେ ପକାଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଆମର ମଟନରେ ପୂର୍ବରୁ ପଡ଼ିଛି, ସେଇ ହିସାବରେ ଆପଣଙ୍କୁ ଏଠି ଆଡ଼ଜଷ୍ଟ କରି ପକାଇବାକୁ ପଡ଼ିବ। ହଁ, ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି ଷ୍ଟାର୍ଟିଂରୁ। ତେଲ ପରେ ମୁଁ ଆଳୁଟାକୁ ଛାଣିକି ରଖିଦେଇଥିଲି, ଯେଉଁଟା ମୁଁ ସ୍କିପ୍ କରିନେଇଛି କହିବା ପାଇଁ, ଦେଖାଇବା ପାଇଁ ବି ସୁଟ୍ ବି କରିନଥିଲି। ପଛରେ ଡିସାଇଡ଼୍ କଲି କି ହଁ, ଭିଡ଼ିଓଟା ସୁଟ୍ କରିବି ବୋଲି।
ହଳଦୀ ପକାଇ ସାରିବା ପରେ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ମିଟ୍ ମସଲା ପକାଇ ଦେଇଛି। ପୂର୍ବରୁ 1 ଟେବୁଲ୍ ସ୍ପୁନ୍ ପକାଇଥିଲି, ଆଉ ଏଠି 1 ଟେବୁଲ୍ ସ୍ପୁନ୍ ପକାଇଛି। ଟୋଟାଲ୍ ଏତିକି ହିଁ 1 କେଜି ମଟନରେ ମୁଁ ମସଲା ୟୁଜ୍ କରିବି। ଆଉ ସବୁ ମସଲା ପାଖାପାଖି ମୁଁ ସିଝେଇଲା ବେଳେ ଆଡ଼୍ କରିଦେଇଛି। ତ ବର୍ତ୍ତମାନ ଏଥିରେ ଆଉ ବେଶୀ ପିଆଜ, ରସୁଣ, ଅଦାକୁ ଛାଡ଼ିକି ଆଉ ଅଧିକା ମସଲା କିଛି ୟୁଜ୍ ହେବାର ନାହିଁ। ଏବେ ଦେଖନ୍ତୁ, ଏଇଟା ମୋର କୁକ୍ ହେଇ ଆସିଲାଣି। ଏଥିରେ ମୁଁ ଟମାଟୋକୁ ଆଡ଼୍ କରିନେବି। 2ଟା ଟମାଟୋ, ମୁଁ ବଡ଼ ସାଇଜ୍ର 2ଟା ଟମାଟୋ ଏଠି ୟୁଜ୍ କରିଛି। ଆଉ ଟମାଟୋକୁ ସଫ୍ଟ ହେବା ଯାଏ ଆମେ କୁକ୍ କରିବା। 50ରୁ 60% ଟମାଟୋ ଯେମିତି କୁକ୍ ହେଇଯିବ, ତାପରେ ଆମେ ଏଥିରେ ମାଂସ ଆଉ ଆଳୁ କଷିବା ପାଇଁ ପକାଇଦେବା। ତା ସାଙ୍ଗରେ ଟମାଟୋ ଏକା ସାଙ୍ଗରେ ପାଣି ଦେବା ପୂର୍ବରୁ ଟମାଟୋ ଆମର କୁକ୍ ହେଇସାରିଥିବ। ଆପଣଙ୍କୁ ଯଦି ଲାଗୁଛି ଏଇଟା ବହୁତ ଡ୍ରାଏ ହେଇଯାଉଛି ବୋଲି, ହାଲକା ଟିକେ ପାଣି ଆପଣମାନେ ୟୁଜ୍ କରିପାରିବେ। ମୁଁ ଏଠାରେ ହାଲକା ଟିକେ ପାଣି ଦେଇ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। ତ ଏଇଟା ଟମାଟୋଟା କୁକ୍ ହେଇଯିବ, ତା ସାଙ୍ଗରେ ମସଲାଟା ବି ମୋର ଏକା ସାଙ୍ଗରେ କୁକ୍ ହେଇଯିବ। ଆଉ ଏବେ ଆପଣମାନେ ଦେଖନ୍ତୁ, ଏଥିରେ ଏଇଟା ଲଗଭଗ କୁକ୍ ହେଇସାରିଛି ମଟନ୍ ପୂର୍ବରୁ ମୁଁ। ଆଉ ଏବେ କେବଳ ମୁଁ ମସଲା, ଝୋଳ ଆଉ ଆମର ଆଳୁ ପାଇଁ ହିଁ ଲୁଣ ପକାଇବି। ତ ସେଇ ହିସାବରେ ଆପଣ ଆଡ଼ଜଷ୍ଟ କରିକି କେତେ ଝୋଳ କରିବେ, ସେଇ ହିସାବରେ ଆପଣମାନେ ଲୁଣକୁ ଆଡ଼୍ କରିନେବେ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ସାଇଡ଼୍ ସାଇଡ଼୍ରୁ ତେଲ ଆମର ଉପରକୁ ଉଠି ଆସିଲାଣି। ତ ଏଇଟା ଆମର କୁକ୍ ହେଇଗଲାଣି। ଏବେ ଏଥିରେ ମୁଁ କଷିବା ପାଇଁ ମଟନଟା ଆଉ ଆଳୁଟା ଆଡ଼୍ କରିନେବି। ମୁଁ ଯେଉଁ ବଏଲ୍ କରିଥିଲି, ସେଥିରେ 80% ପାଖାପାଖି ମଟନଟା କୁକ୍ ହେଇଛି। ଏଥିରେ ଆଉ 20% କଷେଇବା ବେଳେ 10% ଆଉ ଝୋଳରେ 10% କୁକ୍ ହେବ। ତ ସେଇ ହିସାବରେ ଆପଣଙ୍କୁ ବଏଲ୍ କରିବାକୁ ପଡ଼ିବ ମଟନଟାକୁ। ତ ପାଖାପାଖି 15 ମିନିଟ୍ ଖଣ୍ଡେ ମୁଁ ଆକୁ କଷେଇ ନେବି ଏମିତି ଭାବରେ। ଆପଣ ଚାହିଁଲେ ଘୋଡ଼େଇକି ବି କଷେଇ ପାରିବେ, ଏମିତି ଖୋଲାରେ ବି କଷେଇ ପାରିବେ। ଆକୁ 15 ମିନିଟ୍ ପାଖାପାଖି ମୁଁ ଭଲ ଭାବରେ କଷି ନେବି। ଏବେ ମୁଁ ଏଥିରେ ବଏଲ୍ କରିବା ବେଳେ ଯେଉଁ ପାଣିଟା ୟୁଜ୍ କରିଥିଲି, ସେଇଟା ଯେଉଁ ତ ପାଣି ବଞ୍ଚିଛି, ତାକୁ ମୁଁ ଆଡ଼୍ କରିନେବି। ଆପଣମାନେ ଟ୍ରାଏ କରନ୍ତୁ, ଯେଉଁଟା ଖଡ଼ା ମସଲା, ମାନେ ଗୋଟା ମସଲା ଯେଉଁଟା ପକାଇଥିଲେ, ତାକୁ ବାହାରେ ରଖିଦେବା ପାଇଁ। ଯଦି ଆପଣଙ୍କୁ ପସନ୍ଦ, ଆପଣ ଡାଇରେକ୍ଟ ଏଥିରେ ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ପସନ୍ଦ ନୁହଁ, ଯେହେତୁ ମୁହଁରେ ଲାଗିଲେ ଡାଇରେକ୍ଟ ମସଲାଟା, ସେଥିଲାଗି ମୁଁ ସେଇଟାକୁ ବାହାର କରି ପକାଇଦେବି, କାହିଁକିନା ତା ଫ୍ଲେଭରଟା ଅଲରେଡ଼ି ମଟନ୍ ଭିତରେ ଆସିସାରିଛି। ତ ତାର ଆଉ ମୋତେ ଲାଗୁନି କିଛି ଦରକାର ଅଛି ବୋଲି। କିନ୍ତୁ ଏପଟେ ଯେଉଁ ଏ ମଟନ୍ଟା ବନାନ୍ତି, ପୁରା ଖଡ଼ା ମସଲା ସହିତ ସେମିତି ପଡ଼ିଥାଏ, ଖାଇଲେ ପୁରା ଡାଇରେକ୍ଟ ପାଟିରେ ଲାଗେ। ଆଉ ମୋତେ ଜମା ବି ପସନ୍ଦ ନୁହଁ ଏଠିକା ଯେଉଁଟା ମଟନ୍ ବାହାରେ ବନାନ୍ତି। ତ ଏମିତି ଭାବରେ ବର୍ତ୍ତମାନ ଏଇଟାକୁ ମୁଁ ଆଉ ଅଧଘଣ୍ଟେ କୁକ୍ କରିବି। ଅଧଘଣ୍ଟେ କୁକ୍ କରିବା ପରେ ଏଇଟା ଆମର ମଟନ୍ଟା ରେଡ଼ି ହେଇଯିବ। ତାକୁ ଆପଣମାନେ ଢାଙ୍କିକି କୁକ୍ କରିପାରିବେ। 20 ମିନିଟ୍ ପରେ ଦେଖନ୍ତୁ, ମୋର ମଟନ୍ଟା କିଛି ଦେଖିବାକୁ ଏମିତି ଦେଖାଯାଉଛି। ଆକୁ ମୁଁ ଏମିତି ବିନା ଢାଙ୍କିକି ଆଉ 10 ମିନିଟ୍ କୁକ୍ କରିନେବି।
ଆଉ 10 ମିନିଟ୍ ପରେ ଦେଖନ୍ତୁ, ମଟନ୍ଟା ରେଡ଼ି ହେଇଯାଇଛି। ସେଥିରେ ଟିକେ ଖାଲି ଧନିଆ ପତ୍ର ପକାଇବି ଆଉ ଟିକେ ମୁଁ ଡାଲଚିନି ଆଉ ଅଳେଇଚ ତା'ର ଗୁଣ୍ଡ କରିକି ତାକୁ ଟିକେ ପକାଇଦେବି। ଏଇଟା ହେଉଛି ଫାଇନାଲ୍ ଟଚ୍। ଫାଇନାଲ୍ ଟଚ୍ ଦେଲା ପରେ ମଟନ୍ କରି ଆଜିର ପୁରା ମୋର ରେଡ଼ି।
ଆପଣମାନଙ୍କୁ ଯଦି ଲାଗୁଛି ଝୋଳ ପାଣିଆ ହେଇଛି ବୋଲି, ଆପଣ ବ୍ୟସ୍ତ ହୁଅନ୍ତୁନି, କାହିଁକିନା ଏଇଟା 5ରୁ 10 ମିନିଟ୍ ଭିତରେ ଝୋଳଟା ପୁରା ବସିଯିବ ଆଉ ବହୁତ ମୋଟା ହେଇଯିବ। ତ ସେଇ ହିସାବରେ ମୁଁ ଝୋଳଟା ରଖେ ଆଉ କଷ୍ଟମରଙ୍କର ବି ମଟନରେ ଝୋଳ ହିଁ ଦରକାର, ତ ସେଇ ହିସାବରେ ହିଁ ମୁଁ ଏଠି ଝୋଳ ରଖିଛି।
ଆଶା କରେ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ ଆଉ ଘରେ ତାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ।
ଆଉ ଏବେ ଏଠି ମୁଁ କଷ୍ଟମରଙ୍କ ପାଇଁ ମଟନର ପ୍ୟାକିଂ କରୁଛି।